ହଁ, କ୍ଲିନିକ୍ ଯାଇଥିଲ, 1000 ଟଙ୍କା ଫିସ୍ ନେବେ, ତମକୁ ମାଗଣା ଛାଡ଼ିଦେବେ?
ହଁ, ଆପଣ ଏଥର ବାଟକୁ ଆଇଲେ।
କ'ଣ ବାଟକୁ ଆଇଲି? କି ଅଜବ ପିଲା ତମେ, ମୁଁ ଜାଣିପାରୁନି।
ଆପଣ ଯେମିତି 1000 ଟଙ୍କା ଫିସ୍ ନେଲେ, ଆପଣ ଯଦି 200 ଟଙ୍କା ନେଲେ ନିଅନ୍ତେ, ଗରିବ ଲୋକମାନେ ଯେଉଁ ଆସୁଛନ୍ତି ଆପଣଙ୍କ ପାଖରେ ବହୁତ ଭିଡ଼ ହୁଅନ୍ତା। ସାର୍ ନମସ୍କାର। ସାର୍, ଚିହ୍ନି ପାରିଲେ ମୋତେ?
କିଏ କହିଲ? ଓହୋ, ତମେ ଆମ ହସ୍ପିଟାଲ ଯାଇଥିଲ ପରଦିନ?
ଆଜ୍ଞା, ଆଜ୍ଞା।
ହଁ, ଭଲ ଅଛନ୍ତି? ଭଲ ଅଛନ୍ତି ତ? ହଁ, ହଉ, ଗୋଟେ 203 ଟଙ୍କାର ତେଲ ପକେଇ ଦିଅ।
ମାନେ 2 ଲିଟର ତ ହେଉଛି ଆଉ।
ହଁ, ପକେଇ ଦିଅନ୍ତୁ, 2 ଲିଟର ପକେଇ ଦିଅନ୍ତୁ। ପୁରା ନା, ଗୋଟେ କାମ କର, ରାଉଣ୍ଡ 2 ଲିଟର ମାରି ଦିଅନ୍ତୁ।
2 ଲିଟର?
ହଁ, ପୁରା 2 ଲିଟର ମାର।
ସାର୍, କଣ ଏତେ ରାତିରେ ଫେରିଲେ କ'ଣ?
ନା, ଆଜି ବା ବହୁତ ପେସେଣ୍ଟ ଆଜି, ଜୋର ପେସେଣ୍ଟ ଆଜି, ଭାରି ହଇରାଣ କୁହନି ଭାଇ। ସକାଳୁ ଯାଇଛି, ଏତେବେଳେ ଯାକେ ଦେଖୁଛ, କେଇଟା ରାତି ଆସି ହେଲାଣି ଦେଖୁଛ ତ। କ'ଣ କରିବା ଆଉ, କର୍ମ କରିବା କଥା, ଆଉ କ'ଣ କରିବା କହୁନାହାନ୍ତି?
बड़ा हरामी हो बेटा।
ନାଇଁ, ଆପଣଙ୍କ ମେଡ଼ିକାଲଟା ସେଇଭଳିଆ ହେଇଛି ଆଉ ଲୋକ ମୁଁ ଯାଇଥିଲି ସେଦିନ, କେତେ ଲାଇନରେ ଛିଡ଼ା, କେତେ ଲେଟ୍ ହେଲା ଦେଖିଲ।
ହଁ। କ'ଣ କରିବା କହୁନାହାନ୍ତି?
ଯାହା କୁହନ୍ତୁ, ଆପଣ ମେଡ଼ିସିନଟା ଭଲ କାମ କରୁଛି ସାର୍।
ହଁ ଆଜ୍ଞା, ଆମର ସାର୍ ସେ ଭଲ ସାର୍ ବା।
ସାର୍, ଆପଣ 203 ଟଙ୍କା ଦିଅନ୍ତୁ।
ମୁଁ ଟିକେ ବିଲ୍ଟା ଖାଲି ନେଇକି ଆଉଛି ଅଫିସରୁ, ଖାଲି ବିଲ୍ଟା। ସାର୍, ଗୋଟେ 2 ଲିଟର ବିଲ୍ ଦେଲେ, ପେଟ୍ରୋଲ ବିଲ୍।
2 ଲିଟର?
ଆଜ୍ଞା। ଟିକେ ଜଲ୍ଦି ଦିଅନ୍ତୁ ସାର୍, ଟାଇମ୍ ହେଇଗଲାଣି, ଟିକେ ଜଲ୍ଦି ଦଉନ, ଏମିତି ବ୍ୟସ୍ତ ଅଛି ବା ଟିକେ।
ଟିକେ ରୁହ ଭାଇ, ତମେ ଏତେ ବ୍ୟସ୍ତ ହେଲେ ହବ?
ନା, ଟିକେ ଜଲ୍ଦି ଦିଅନ୍ତୁ। ଆଜ୍ଞା, ଧନ୍ୟବାଦ ସାର୍।
ହଉ।
ଏଇଠି ଡାକୁଛି କମ୍ପ୍ୟୁଟର ବିଲ୍ ଦେବ, ସାର୍ଙ୍କୁ ଦେଖା କରିବାକୁ ପଡ଼ିଲା। ରକୁ ଆଜି ବୁଦ୍ଧି ଶିଖିବୁ, ଆସ ଆସ।
ଭାଇ, ତମର କେତେ ଟଙ୍କା ହେଲା?
ଆମର 703 ଟଙ୍କା।
703 ଟଙ୍କା?
703 ଟଙ୍କା।
ଗଞ୍ଜେଇ ଫଞ୍ଜେଇ ଟାଣି ଦେଇ ଯାଇଛ କି ଏଠି?
ବୁଝିପାରୁନାହାନ୍ତି ବୋଧେ ଆଉ। 703 ଟଙ୍କା ହେଲା, ଦିଅନ୍ତୁ।
ଏ ଅଜବ ପିଲା ତମେ, ଏ 703 ଟଙ୍କା କେମିତି ଦେବି? ତମର ତ 203 ଟଙ୍କା ହେଲା, 703 ଟଙ୍କା କଣ ପାଇଁ ଦେବି? ମୁଁ ତ ବିଲ୍ଟା ଯାଇ ତ ଅଫିସରୁ ନେଇକି ଆଇଲି।
ଆପଣ ବୁଝିପାରିଲେନି।
କ'ଣ ବୁଝିପାରିଲିନି?
ପେଟ୍ରୋଲ 2 ଲିଟରକୁ 203 ଟଙ୍କା ହେଲା।
ହଁ।
203 ଟଙ୍କା ହେଲା, ଆଉ ଆପଣ ସାର୍ଙ୍କୁ ଦେଖା କଲେ।
ତମ ସାର୍ଙ୍କୁ?
ସାର୍ଙ୍କୁ ଦେଖା କଲେ, 500 ଫିସ୍।
ଯୋଉ ଭିତରେ ଯୋଉ ସାର୍, ତାଙ୍କୁ ଦେଖାଗଲେ 500 ଟଙ୍କା ଫିସ୍?
ଆଜ୍ଞା।
ମାନେ କ'ଣ ତାଙ୍କୁ ଦେଖା କଲି, ତାଙ୍କ ବିଲ୍ଟା ତ ଆମର ତ ଦାୟିତ୍ୱ ଅଛି ବିଲ୍ଟା ସବୁ ଆଣିବା ପାଇଁ।
ମୁଁ ତ ଏଇଠି ଆପଣଙ୍କୁ ବିଲ୍ଟା ଦେଇଥାନ୍ତେ, ଆପଣ କହୁଥିଲେ କମ୍ପ୍ୟୁଟର ବିଲ୍ଟା ନେଇଯାଆନ୍ତୁ। ଆପଣ ମୋ କଥା ଶୁଣିଲେନି, ସାର୍ଙ୍କୁ ଦେଖା କରିଲେ। ସାର୍ଙ୍କ ଚାର୍ଜେସଟା ଦେବେ ନା ଦେବେନି?
ଓ, ସାର୍ଙ୍କ ଫିସ୍ଟା 500 ଟଙ୍କା, ଖାଲି ଦେଖା କଲି ବୋଲି?
ଦେଖା କଲେ। ଆପଣ ମନେ ପକାଉନାହାନ୍ତି, ଆପଣଙ୍କ ସିଷ୍ଟମଟା ସେମିତି ରଖିଛନ୍ତି। ଆପଣଙ୍କଠୁ ତ ଆମର 500 ଟଙ୍କା କମ୍ ଅଛି, ଆପଣ ତ 1000 ଟଙ୍କା ନେଉଛନ୍ତି।
ମୋଲା, ଆପଣ ଯାଇ ସେଠି ପେସେଣ୍ଟ ଦେଖା କରୁଛନ୍ତି, ପେସେଣ୍ଟ ଦେଖା କଲେ ସେଠି ପଇସା ଦେବେନି?
ଆଉ ଆପଣ ଆମ ସାର୍ଙ୍କୁ ଦେଖା କଲେ, ଏଇଠି ତ ନେଇ ପଳେଇଥାନ୍ତେ, କିଛି ଅସୁବିଧା ନଥିଲା। ମୁଁ ତ ସେଇଆ କହୁଥିଲି।
ଏଠୁ ନେଇଥିଲେ ପଇସା ପଡ଼ିନଥାନ୍ତା?
ମୁଁ ଫାଷ୍ଟ ଆପଣଙ୍କୁ କହିଛନ୍ତି ନାଇଁ 203 ଟଙ୍କା, ଆପଣ ଶୁଣିଲେନି, ସାର୍ଙ୍କ ପାଖକୁ ପଳେଇଲେ। ଆଉ ସାର୍ଙ୍କ ଫିସ୍ଟା ଦେବେ ନା ଦେବେନି?
ସାର୍ଙ୍କ ଫିସ୍ 500?
ଆଜ୍ଞା, ଦିଅନ୍ତୁ, ଆଉ 500 ଟଙ୍କା ଦିଅନ୍ତୁ। ସାର୍, ଆପଣ 2 ଦିନ ତଳର କଥା ଭାବିଲେ।
ହଁ, ପରଦିନ ତମେ ତମ କ୍ଲିନିକ୍ ଯାଇଥିଲ, ତମେ ଆଉ ଗୋଟେ ତମ ସାଙ୍ଗ କାହାକୁ ନେଇକି ଯାଇଥିଲ ତ? ହଁ, କ୍ଲିନିକ୍ ଯାଇଥିଲ, 1000 ଟଙ୍କା ଫିସ୍ ନେବେ, ତମକୁ ମାଗଣା ଛାଡ଼ିଦେବେ?
ହଁ, ଆପଣ ଏଥର ବାଟକୁ ଆଇଲେ।
କ'ଣ ବାଟକୁ ଆଇଲି? କି ଅଜବ ପିଲା ତମେ, ମୁଁ ଜାଣିପାରୁନି।
ଆପଣ ଯେମିତି 1000 ଟଙ୍କା ଫିସ୍ ନେଲେ, ଆପଣ ଯଦି 200 ଟଙ୍କା ନେଲେ ନିଅନ୍ତେ, ଗରିବ ଲୋକମାନେ ଯେଉଁ ଆସୁଛନ୍ତି ଆପଣଙ୍କ ପାଖରେ ବହୁତ ଭିଡ଼ ହୁଅନ୍ତା। ଆପଣ 1000 ଟଙ୍କା, 1000 ଟଙ୍କାରୁ ଗୋଟେ ଟଙ୍କାଟା ବି କମ୍ କରୁନାହାନ୍ତି।
ଆଉ ତମ ସାର୍ଙ୍କ ପାଖକୁ ଗଲେ କ'ଣ 500 ଟଙ୍କା ଫିସ୍?
ଆଉ 500 ଟଙ୍କା ଫିସ୍। ତମେ ତ ଏଇଠି ବିଲ୍ ନେଇକି ପଳେଇଥାନ୍ତ, ସାର୍ଙ୍କୁ ଦେଖା କରିବାକୁ ଗଲ, ସାର୍ଙ୍କ ସାଙ୍ଗରେ ଯୁକ୍ତି କଲ, ସାର୍ଙ୍କ ସାଙ୍ଗରେ କେତେ ସମୟ ଲଗେଇଲ।
ଯୁକ୍ତି କଲେ, ମୁଁ କହିଲି ଭାଇ ତରତର ହେଲେ ମୁଁ ଟିକେ ଜଲ୍ଦି ଦିଅ, ମୁଁ ଘରକୁ ଯିବି, ଏକଥା କହିଲି। ଆଉ ଯୁକ୍ତି କଲେ।
ଆପଣ 2 ମିନିଟ୍ ଦେଖି ଦେଉଛନ୍ତି ପେସେଣ୍ଟକୁ, ଦେଖିଲା ବେଳକୁ କହୁଛି 1000 ଟଙ୍କା ନେଇଯାଉଛନ୍ତି। ଆମ ସେଠି ସାର୍ଙ୍କ ସାଙ୍ଗରେ କଥା ହେଲେ, ଏତେ ସମୟ ଗଲେ ଆଇଲେ, ଏଠି ଆମେ ତେଲ ପକେଇଲୁ କେତେବେଳେ 5 ମିନିଟ୍ ଟାଇମ୍ ଲାଗିଲା। ତାପରେ ଆପଣ ତ କହୁଛି 500 ଟଙ୍କା ଦେବାକୁ କହୁଛନ୍ତି, ନାଇଁ 500 ଟଙ୍କା।
ଭାଇ, ତମେ ଏମିତି କଲେ ଆମେ ଆସିବୁ ଆଉ।
ଆପଣ ସେଇ କଥା ଭାବନ୍ତୁ, ଆପଣ 1000 ଟଙ୍କା ନେଉଛନ୍ତି, ଆମେ ଗରିବ ଲୋକଙ୍କୁ ନେଇକି ଯାଉଛୁ, ଆପଣଙ୍କ ଗରିବ ଲୋକ କେମିତି ଆପଣଙ୍କ ପାଖରେ ଟ୍ରିଟମେଣ୍ଟ ହେବେ? ଆପଣ ତ ନିଜେ କହୁଛନ୍ତି ଜଣେ ଭଲ ଡକ୍ଟର ବୋଲି, ଏତେ ପଇସା ନେଲେ କେମିତି ହେବ?
ନା, ଆମ ସାର୍ ଭଲ ଡକ୍ଟର ଜଣେ ଯେ।
ନାଇଁ, ଆମେ ମାନୁଛୁ ଭଲ ଡକ୍ଟର, ଭଲ ଡକ୍ଟର ବୋଲି ଆପଣ କ'ଣ 1000 ଟଙ୍କା ନେବେ?
ତମେ ବୁଦ୍ଧି ଶିଖେଇଦେଲ ତାହେଲେ ଆଉ।
ସାର୍, ଆପଣ ସେଦିନ କ'ଣ କଲେ? 300 ଟଙ୍କା ସହଜ କହିଲେ ମେଡ଼ିସିନ କାଟି ଦେଇକି ଯାଆନ୍ତୁ ବା, ମେଡ଼ିସିନ ସେଦିନ କାଟିଦେଲେ।
ଆଉ ସାର୍ ମତେ କହିଲେ ମୁଁ କାଢ଼ିବି ନା କ'ଣ କରିବି? ଅଜବ କଥା ତ କରୁଛ।
ସାର୍, ଏତେ କଥା କିଛି ଗପନ୍ତୁ ନା, ଆପଣ ଗାଡ଼ି ଥୁଅନ୍ତୁ, ଯାଆନ୍ତୁ।
ହଉ, ଗାଡ଼ି ରହିଲା, କାଲି ସକାଳେ ପଇସା ଦେଲେ ଆସି ନେବି, ଆଉ କ'ଣ ଅଛି ହେଲା। ଗାଡ଼ି କୁଆଡ଼େ ଛାଡ଼ିବନି?
ନାଇଁ, ଗାଡ଼ି ରଖିଛି ସାର୍। ତମ ସେଠି ଯେମିତି ସିଷ୍ଟମ, ଆମ ଏଠି ସେମିତି ସିଷ୍ଟମ। ସକାଳେ ପଇସା ନେଇକି ଆସିବ, ଗାଡ଼ି ନେଇକି ଯିବ।
ହଁ, ମୁଁ ନେଇକି ଆସିବି, ବ୍ୟସ୍ତ ହେବା ଦରକାର, ମୁଁ ନେଇକି ଆସିବି। ପଇସା ଆଣିଲେ ତ ଗାଡ଼ି ନେବି, ଆଉ ବ୍ୟସ୍ତ କାହିଁ ହଉଛ?
ଛି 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 ରେ ନୁନି ଛି, ଛି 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 ରେ ନୁନି ଛି ରେ ଛି ରେ ଛି, ଛି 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 ରେ ନୁନି।